ଏନ୍ସିପିରେ ବିଭାଜନ ପରେ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ ରହିଛି। ନିକଟରେ ଉଭୟ ଶରଦ ଗୋଷ୍ଠୀ ଏନ୍ସିପି ଏବଂ ଅଜିତ ଗୋଷ୍ଠୀ ଏନ୍ସିପିକୁ ନୋଟିସ୍ ପଠାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ସୂତ୍ର ଅନୁସାରେ ନିର୍ବାଚନ କମିଶନ ଉଭୟ ଗୋଷ୍ଠୀକୁ 3 ସପ୍ତାହର ସମୟ ଦେଇଛନ୍ତି। ନିଜ ନିଜ ଗୋଷ୍ଠୀର ସମସ୍ତ ଦସ୍ତାବିଜ ଦାଖଲ କରିବା ପାଇଁ କୁହାଯାଇଛି। କାରଣ ଉଭୟ ଗୋଷ୍ଠୀ ଦାବି କରୁଛନ୍ତି ଏନ୍ସିପି ହେଉଛି ସେମାନଙ୍କର। ତେଣୁ ଦଳର ପରିଚୟ ତଥା ଚିହ୍ନ କାହା ପାଖରେ ରହିବ ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତ ଏନ୍ସିପି କାହାର ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହେଲାଣି। ଉଭୟ ଗୋଷ୍ଠୀ ଏବେ ଚାହୁଁଛନ୍ତି ଯଥାଶୀଘ୍ର ଏନ୍ସିପି କାହାର ତାହା ନିର୍ବାଚନ କମିଶନ ସ୍ଥିର କରିଦିଅନ୍ତୁ। ଏନ୍ସିପିର ଯେଉଁ ବିଧାୟକମାନେ ଅଜିତ ପାୱାରଙ୍କ ସହ ଦଳ ଛାଡ଼ି ଯାଇଛନ୍ତି, ସେମାନଙ୍କ ଉପରେ ଉଭୟ ପକ୍ଷର ନଜର ରହିଛି। ସତରେ ସେମାନେ ଅଜିତଙ୍କୁ ସମର୍ଥନ କରିବା ପାଇଁ ଦଳ ଛାଡ଼ିଛନ୍ତି ନା ତାଙ୍କ ଉପରେ କୌଣସି ଚାପ ପ୍ରୟୋଗ କରାଯାଇଛି, ଏହାକୁ ନେଇ ଏନ୍ସିପି ଶରଦ ଗୋଷ୍ଠୀ ସନ୍ଦେହରେ ରହିଛି। ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ଏବେ ଉଭୟ ଗୋଷ୍ଠୀ ନିଜ ନିଜ ପାଇଁ ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି। ଅଜିତ ପାୱାର ଜୁନ୍ 30 ତାରିଖରେ ନିର୍ବାଚନ କମିଶନଙ୍କୁ ଜଣାଇ ସାରିଛନ୍ତି ସେ ହେଉଛନ୍ତି ଏନ୍ସିପିର ନିର୍ବାଚିତ ସଭାପତି। ସେ ନିର୍ବାଚନ କମିଶନଙ୍କ ନିକଟରେ ନିଜ ଗୋଷ୍ଠୀର ଘୋଷଣା ପତ୍ର ସହ ତାଙ୍କୁ ସମର୍ଥନ କରୁଥିବା 40 ଜଣ ବିଧାୟକଙ୍କର ଆଇନ ଅନୁସାରେ କାଗଜପତ୍ର ଦାଖଲ ମଧ୍ୟ କରିଛନ୍ତି। ଏହାପରେ ଏନ୍ସିପି ଶରଦ ଗୋଷ୍ଠୀ ପାଇଁ ଅଡୁଆ ସୃଷ୍ଟି ହୋଇଛି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଏନ୍ସିପି କାହାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।